ରାଜ୍ୟରେ ନୂଆ ସରକାର ମୋହନ ସରକାର ଆସିବା ପରେ ପ୍ରତି ମାସରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କରିବା ପାଇଁ ଲୋକମାନଙ୍କୁ କହିଥିଲେ। କିନ୍ତୁ ଏବେ ଆମେ ଦେଖିବାକୁ ମିଳୁଛି ଦଶହରା ପରଠୁ ବର୍ତ୍ତମାନ କାଳୀପୂଜା ଭିତରେ ଏପର୍ଯ୍ୟନ୍ତ କୌଣସି ଜନଶୁଣାଣିଟେ ହେଲା ନାହିଁ ଏବଂ ସବୁବେଳେ ଲେଖାଯାଉଛି ଯେ ଆସନ୍ତା ଜନଶୁଣାଣି ବନ୍ଦ ରହିବ, ପାର୍ବଣ ପାଇଁ ବନ୍ଦ ରହିବ, କାଳୀପୂଜା ପାଇଁ, ଦୀପାବଳି ପାଇଁ ବନ୍ଦ ରହିବ। ଏହାର ଭିତରେ ଆମେ ଜଣେ ମଉସା ଆସିଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା। ମଉସା, କେଉଁଠୁ ଆସିଥିଲେ ଆପଣ?
ହଁ, ବାଲିପାଟଣାରୁ ଆସିଥିଲି।
ବାଲିପାଟଣା ଆସିଥିଲେ। ଆଉ ଆଜି କାହାକୁ ଆପଣ ଭେଟ ପାଇଲେ?
ନା।
କାହାକୁ ପାଇଲେନି? ଆଚ୍ଛା, କ'ଣ କାମ ଆପଣଙ୍କର ଥିଲା?
ଆମର ଗୋଟେ ଘରଟା ଜଣେ ଲୋକ ମାଡ଼ି ବସିଛି ଜଗତପୁର, ଜବରଦଖଲ କରିଛି, ସେ ଛାଡ଼ୁନାହିଁ। ସେଇ ସକାଶେ ମୁଁ ଆସିଥିଲି ଦେଖା କରିବାକୁ।
ଦେଖା କରିବା ପାଇଁ। ଆଚ୍ଛା, ଆପଣମାନଙ୍କ ପାଖରେ କିଛି ଖବର ଥିଲା କି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ କି? ଆପଣ ସବୁ ଜାଣିଥିଲେ କି?
ନା, ମୁଁ ଜାଣିନଥିଲି।
ଜାଣିନଥିଲେ। ଆଚ୍ଛା, ଏବେ ପୁଣି କେବେ ଆସିବେ ବୋଲି ଆପଣ କହିଛନ୍ତି କ'ଣ?
ନାଇଁ, ମୋତେ ଆମକୁ କିଛି କହିନାହାନ୍ତି। କହିଲେ ଏଇଟା ନେଇଯାଅ, ତୁମେ DCP ଅଫିସରୁ ବୁଝିବ।
ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପାଇଲେନି ତ ଶୁଣିଲେ ତାହେଲେ କିଏ?
ଶୁଣିଲେ ତାଙ୍କର ଜଣେ ପୁଲିସ ବାଲା କହିଲେ।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେ ଅଭିଯୋଗ ପ୍ରକୋଷ୍ଠରେ ଆଜି ବି କେହି ନାହାନ୍ତି। କିନ୍ତୁ ଅମଲାତନ୍ତ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସେ ଲୋକଙ୍କ କଥା ଶୁଣିଲେ ଏବଂ ଏହାକୁ ନେଇକି ନିର୍ଦ୍ଦିଷ୍ଟ ଅଫିସରେ ଦେବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଜାରି କଲେ। କିନ୍ତୁ ଯାହାଭଳି ଭାବରେ ଲୋକଙ୍କର ବିଶ୍ୱାସ ଥିଲା, ଭରସା ଥିଲା, ମୋହନ ସରକାରଙ୍କର ଅଭିଯୋଗ ପ୍ରକୋଷ୍ଠଟା ସବୁବେଳେ ଖୋଲା ରହିବ, ଲୋକମାନେ ଆସିବେ। କିନ୍ତୁ ବାରମ୍ବାର ମଧ୍ୟ ଆମେ ଦେଖିବାକୁ ମିଳୁଛି, ଗ୍ରୁପରେ ମେସେଜ ଆସୁଛି ଯେ ଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବାତିଲ ରହିବ। ତେଣୁ ଏହା ସାଧାରଣରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକେ ବହୁତ ପଇସା ଖର୍ଚ୍ଚ କରି ଆସିକି ଭୁବନେଶ୍ୱରରୁ ନିରାଶ ହେଇକରି ଫେରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ରଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।